ସମାଜସେବୀ ଆଦିତ୍ୟ ଦାସଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଫରେନ୍ସିକ୍ ଲ୍ୟାବ୍ ଗଲା ସୁଇସାଇଡ୍ ନୋଟ୍। ଏଥିସହ ପୂର୍ବ ହାତଲେଖା ଚେକ୍ ଦସ୍ତଖତ ମଧ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି ଜିଆର୍ପି। ମୃତ୍ୟୁର 4 ଦିନ ପୂର୍ବରୁ ଆଦିତ୍ୟଙ୍କର ସମସ୍ତ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯିବ। ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ସେ ନେଇ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ସମାଜସେବୀ ଆଦିତ୍ୟ ଦାସଙ୍କ କେସ୍ରେ କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆଦିତ୍ୟ ଦାସ ଯେ ସମାଜସେବୀ, ତାଙ୍କର ମୃତ୍ୟୁକୁ ନେଇ ଏବେ ବି ରହସ୍ୟ ରଖିଛି। ତେଣୁ ପାରିପାର୍ଶ୍ୱିକ ପ୍ରମାଣ ତ ପୁଲିସ ଯାହା ସଂଗ୍ରହ କରିଛି, ତା ବାଦ ଯେଉଁ ହ୍ୟାଣ୍ଡରାଇଟିଂ, ଯେଉଁ ତାର ସୁଇସାଇଡ଼ାଲ ନୋଟ୍ ହଉ, ତାର ଫୋନ୍ ଯେଉଁ ସିଜ୍ କରାଯାଇଛି ତା ବି ହଉ, ଏସବୁକୁ ବର୍ତ୍ତମାନ ସେମାନେ ଏକ୍ସପର୍ଟ ପାଖକୁ ପଠାଉଛନ୍ତି, କାହିଁକିନା ସେଠୁ କିଛି କ୍ଲୁ ସେମାନେ ଚାହୁଁଛନ୍ତି। ବିଶେଷ କରି ଆଦିତ୍ୟର ସୁଇସାଇଡ଼ାଲ ନୋଟ୍ ଯେଉଁ ରଖିଛି, ସେ ସୁଇସାଇଡ଼ାଲ ନୋଟ୍ରେ ଯେଉଁ ସିଗ୍ନେଚର ରଖିଛି, ଯେଉଁ ରାଇଟିଂ ରଖିଛି, ପାଟର୍ନ, ଏଇଟା ଆଦିତ୍ୟର କି କାହାର ଜାଣିବା ପାଇଁ ଫୋରେନ୍ସିକ୍ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ସେମାନେ ଜିଆର୍ପି ବାଲା ଆଣିକି ଆସିଛନ୍ତି। ଏବଂ ତାକୁ ମେଳ ଖାଇବା ପାଇଁ ଆଦିତ୍ୟର କିଛି ପୁରୁଣା ହ୍ୟାଣ୍ଡରାଇଟିଂ, କିଛି ସିଗ୍ନେଚର ଥିବା ଚେକ୍, ଏସବୁକୁ ମଧ୍ୟ ସେମାନେ ଆଣିଛନ୍ତି, ଏଠି ଡିପୋଜିଟ୍ କରୁଛନ୍ତି। ଏବଂ ସେଇ ଅନୁସାରେ ପ୍ରକୃତରେ ଏଗୁଡ଼ା ଏଇଟା ମେଳ ଖାଉଛି ନା ମେଳ ଖାଉନାହିଁ, ଏଥିରୁ ଜଣାପଡ଼ିବ ପ୍ରକୃତରେ କି ହ୍ୟାଣ୍ଡରାଇଟିଂ ତାର ଥିଲା କି ଆଉ କାହାର ଥିଲା। ଯଦି ମେଳ ଖାଇବ, ତାହେଲେ ଏଇଟା ପ୍ରମାଣିତ ହେବ ଯେ ହ୍ୟାଣ୍ଡରାଇଟିଂ ସୁଇସାଇଡ଼ାଲ ନୋଟ୍ ଏଇଟା ଆଦିତ୍ୟଙ୍କର ଥିଲା, ଏଇଥିରୁ ସ୍ପଷ୍ଟ ହେଇଯିବ। ଏବଂ ଯଦି ମେଳ ଖାଇବନି, ତାହେଲେ ଏଇଟା ଗୋଟେ ଇଙ୍ଗିତ, ଏଇଟା ଗୋଟେ ଡିରେକ୍ସନ୍ ଦେବ କି ନିହାତି ଗୋଟେ କି ଏଇଟା ଏଠି ଏଇଟାକୁ କିଏ ନକଲ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଏଥିରୁ ଗୋଟେ ବଡ଼ ପ୍ରମାଣ ଆସିପାରେ। ଏବଂ ସେ ନକଲ କରୁଥିବା ଲୋକଟି କିଏ? କାରଣ ଯେତେବେଳେ ସୁଇସାଇଡ଼ାଲ ନୋଟ୍ ମିଳିଥିଲା, ସେ ସୁଇସାଇଡ଼ାଲ ନୋଟ୍କୁ ପ୍ରଥମେ ବିକାଶ ପାଇଥିଲା ଏବଂ ବିକାଶ ଯିଏ ଆଦିତ୍ୟର ବନ୍ଧୁ, ସିଏ ଏ ସୁଇସାଇଡ଼ାଲ ନୋଟ୍ର ଯେଉଁ ଡାଏରୀ ଥିଲା, ସେ ଡାଏରୀକୁ ନିଜ ପାଖରେ ମାନେ କିଛି ଘଣ୍ଟା ପର୍ଯ୍ୟନ୍ତ ରଖିଥିଲା। ତେଣୁ ସେଇଥିରୁ ଜଣାପଡ଼ିବ କି ପ୍ରକୃତରେ ହ୍ୟାଣ୍ଡରାଇଟିଂଟା ଆଦିତ୍ୟର ସୁଇସାଇଡ଼ାଲ ନୋଟ୍ କି କାହାର, ଏଇଟା ଗୋଟେ। ଏବଂ ଦ୍ୱିତୀୟ କଥା ହେଲା, ଆଦିତ୍ୟ, ତାଙ୍କ ୱାଇଫ୍ ଦିବ୍ୟଶ୍ରୀ ଏବଂ ତା ସହିତ ପପୁ, ବିକାଶ, ଏଇ ଯେଉଁମାନେ ଏଇ ସର୍କଲରେ ଆସୁଛନ୍ତି, ସମସ୍ତଙ୍କର କଲ୍ ଡିଟେଲ୍ ମଧ୍ୟ ଯାଞ୍ଚ କରାଯିବ। ସେଥିପାଇଁ ଆଦିତ୍ୟ, ଦିବ୍ୟଶ୍ରୀ ଏମାନଙ୍କର ଫୋନ୍କୁ ସିଜ୍ କରାଯାଇଛି ଏବଂ ପପୁ ଏବଂ ବିକାଶ ଏମାନଙ୍କର ମଧ୍ୟ କଲ୍ ଡିଟେଲକୁ ଯାଞ୍ଚ କରାଯିବ।
ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।
ମୃତ୍ୟୁର 4 ଦିନ।
ସମାଜସେବୀ ଆଦିତ୍ୟ ଦାସ ମର୍ଡର ମିଷ୍ଟ୍ରିର ବର୍ତ୍ତମାନ ଆଉ ଏକ ତଦନ୍ତ ମଧ୍ୟ ରହିଛି। ତାଙ୍କର ସୁଇସାଇଡ୍ ନୋଟ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ଯାଞ୍ଚ ପାଇଁ।